ଗଞ୍ଜାମ ଜିଲ୍ଲା କଳାକାର ମହାସଂଘର ତାରାତାରିଣୀ ଛକଠାରେ ଅବସ୍ଥାପିତ ସଂଘ କାର୍ଯ୍ୟାଳୟଠାରେ ସଭାପତି ଅନିଲ କୁମାର ପାତ୍ରଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗଞ୍ଜାମ ଜିଲ୍ଲାର ବହୁ କଳାକାରମାନେ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। କରୋନା ମହାମାରୀ ଯୋଗୁଁ କଳାକାରମାନେ ନିଜ ଜୀବିକା ହରାଇଛନ୍ତି। ସରକାର ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ଉତ୍ସବ ଓ ଯାନିଯାତ୍ରା ଉପରେ ଅଙ୍କୁଶ ଲଗାଇବା ଦ୍ୱାରା ଚଳିତ ବର୍ଷ ଜିଲ୍ଲାରେ କୌଣସି ନାଟକ କିମ୍ବା ସାମାଜିକ ନାଟକ କୌଣସି ସ୍ଥାନରେ ପରିବେଷଣ ହୋଇପାରି ନାହିଁ। ତେଣୁ କଳାକାରମାନେ ବହୁ ଦୁର୍ଦ୍ଦିନରେ ସମୟ କାଟୁଥିବା ଅଭିଯୋଗ କରିଥିଲେ ସଂଘର ସଦସ୍ୟମାନେ। ଯଥାଶୀଘ୍ର କଳାକାରଙ୍କୁ କଳା ପ୍ରଦର୍ଶନ ପାଇଁ ଅନୁମତି ପ୍ରଦାନ ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରାଯିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ଆସନ୍ତା ଡିସେମ୍ବର ମାସ 16 ତାରିଖରେ ସଂଘର ବାର୍ଷିକ ସମ୍ମିଳନୀ ନିରାଡମ୍ବର ଭାବରେ କାର୍ଯ୍ୟକାରିଣୀ କମିଟିଙ୍କ ଉପସ୍ଥିତିରେ କରାଯିବ ବୋଲି ସଂଘରେ ନିଷ୍ପତ୍ତି ନିଆଗଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲା କଳାକାର ମହାସଂଘର ସଭାପତି ଶ୍ରୀ ଅନିଲ କୁମାର ପାତ୍ର, କାର୍ଯ୍ୟକାରୀ ସଭାପତି ଶ୍ରୀ ସୁଶାନ୍ତ ପଟ୍ଟନାୟକ, ଉପଦେଷ୍ଟା ନାଟ୍ୟ ପ୍ରଦୀପ ମଦନ ମିଶ୍ର, ସାଧାରଣ ସମ୍ପାଦକ ଶ୍ରୀ ଶୁଭେନ୍ଦ୍ର କୁମାର ପାଢ଼ୀ, କାହ୍ନୁ ମହାପାତ୍ର, ମୁରଲୀ ରେଡ୍ଡି, ସୀମାଞ୍ଚଳ ମହାନ୍ତି, ସପନ ପ୍ରଧାନ, ଜନାର୍ଦ୍ଦନ ବେହେରା, ଶିବରାମ ପ୍ରଧାନ, ପଙ୍କଜ ବାରିକ, ଚିରଞ୍ଜୀବୀ ସାହୁ, ସନ୍ତୋଷ ବେହେରା, ଜି ଦୈତାରୀ, ବସନ୍ତ ନାରାୟଣ, ସୁଜିତ, ପବିତ୍ର, ସୀମାଞ୍ଚଳ, ମିଟୁ ଦୋରା ସମେତ ବହୁ କଳାକାର ଉକ୍ତ ବୈଠକରେ ଉପସ୍ଥିତ ଥିଲେ।
କାର୍ଯ୍ୟକୁ ସଭାପତିତ୍ୱ କରିବା ପାଇଁ ଆଜି ଆମ ସଭାପତି ଟିକେ ଡେରିରେ ଆସିବେ। କାର୍ଯ୍ୟକାରୀ ସଭାପତି ଅଛନ୍ତି ଏବଂ ଆମ ସମସ୍ତଙ୍କର ଗୁରୁ ବା ବୟୋଜ୍ୟେଷ୍ଠ ବ୍ୟକ୍ତି ବା।